ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10 ଜେମେଟ୍ରିର ଏକ୍ସରସାଇଜ୍ 2Bର 13 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ର ସମାଧାନ କରିଥିଲେ। ଆଜି ଆମେ ସେ ଡିଡକ୍ସନ୍ କ୍ୱେଶ୍ଚନ୍ ନମ୍ବର 14ର ଆମେ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 14ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 14, ତ 14ରେ ଆମେ କ'ଣ ଅଛି, କ'ଣ ଦତ୍ତ ଅଛି, କ'ଣ ପ୍ରାମାଣ୍ୟ, ଆମେ ସେ କଥା ଟିକେ ଦେଖିବା। ଏଠି କହିଛି, ଚିତ୍ରରେ କହିଦେଇଛି, ତେଣୁ ଆମେ ଡାଇରେକ୍ଟ ଦତ୍ତ ଲେଖିଦେବା, ଚିତ୍ରଟା କରିଦେବା। 2.57 ଚିତ୍ର। ଏ ବି ଏକ ବ୍ୟାସ ଦେଇଦେଇଛି, ସି ଡି ଏକ ଜ୍ୟା ଦେଇଛି ଏବଂ ବି ଡି ଅଙ୍କନ କରାଯାଇଛି। ତାହେଲେ ଦେଖି ଦେଇଛି ଚିତ୍ର 2.57, ସେଇଥିରେ ସି ଡି ଜ୍ୟା ଏ ବି ବ୍ୟାସ ସହ ସମାନ୍ତର, ସି ଡି ଜ୍ୟା ଏ ବି ବ୍ୟାସ ସହ ସମାନ୍ତର ସେ କହିଛି। ତାହେଲେ ଆମେ ଲେଖିଦେବା ଦତ୍ତରେ, ଚିତ୍ରରେ ସି ଡି ଜ୍ୟା ଏ ବି ବ୍ୟାସ ସହ ସମାନ୍ତର, AD ଏ ବି ବ୍ୟାସ ସହ ସମାନ୍ତର, ଇଏ ଦତ୍ତ ଅଛି। ଆଉ କ'ଣ ଦତ୍ତ ଦେଲା? ଏବଂ ସି ଡି, ଅର୍ଥାତ୍ ଏଇଟା ଲେଖିଦେବା ଆମେ, ଅର୍ଥାତ୍ ସି ଡି ସମାନ୍ତର ଏ ବି, ଏ ଆମେ ଦେଇଦେଲା। ଆଉ କ'ଣ ଦେଲା ନା C D is equal to O B, C D is equal to O B ଦେଇଦେଲା, ବ୍ୟାସାର୍ଦ୍ଧ ସହିତ ସମାନ ସି ଡି ଏବଂ C D equal to O B ବ୍ୟାସାର୍ଦ୍ଧ ସହିତ ସମାନ ଦେଇଦେଲା। ତାହେଲେ ଆମକୁ ପ୍ରମାଣ କରିବାକୁ ହେବ ଯେ ପ୍ରମାଣ ପ୍ରାମାଣ୍ୟ ଆମେ ଲେଖିଦେବା, ପ୍ରାମାଣ୍ୟ ବା ପ୍ରମାଣ କରିବାକୁ ହେବ ଯେ measure BDC, measure BDC, measure BDC ମାନେ ଏଇ କୋଣଟାକୁ କହିଛି, measure BDC is equal to twice of measure OBC, OBD is equal to twice of measure OBD। ଏ କଥା ଆମେ ପ୍ରମାଣ କରିବା, ଇଏ ହେଉଛି ପ୍ରାମାଣ୍ୟ। ସୋ ସେଥିପାଇଁ କ'ଣ କରିବା, ଆମେ ଅଙ୍କନଟେ କରିବା। ଅଙ୍କନରେ ଆମକୁ କ'ଣ କହିଛି କରିବାକୁ, ଇଏ ହେଲା। ତାହେଲେ ଅଙ୍କନ ଆମେ କରିବା। ଏଠି ଅଙ୍କନ ଆମେ ଓ ଡି ବ୍ୟାସାର୍ଦ୍ଧ ଅଙ୍କନ କରିଦେବା ଏବଂ ଓ ସି ବ୍ୟାସାର୍ଦ୍ଧ ଅଙ୍କନ କରିଦେବା। ଦେଖ ପିଲାମାନେ, ଓ ସି ବ୍ୟାସାର୍ଦ୍ଧ ଏବଂ ଓ ଡି ବ୍ୟାସାର୍ଦ୍ଧ ଆମେ ଅଙ୍କନ କଲେ ବା ଓ ସି ରେଖାଖଣ୍ଡ ଓ ଓ ଡି ରେଖାଖଣ୍ଡ ଅଙ୍କନ କରାଯାଉ। ତ ଇଏ ହେଲା ଅଙ୍କନ। ତାପରେ ଆମେ ପ୍ରମାଣକୁ ଆସିବା। ଆଚ୍ଛା, ବର୍ତ୍ତମାନ ଆମେ କହିବା OB is equal to CD ଜଣା ଅଛି, is equal to OD is equal to OC ହେଇଯିବ ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ। ତାହେଲେ ଆମେ ଲେଖିଦେଇପାରିବା ବର୍ତ୍ତମାନ OD OB equal to OD equal to OC equal to CD। ଇଏ ହେଲା ଦତ୍ତ ଏବଂ ଏକାବୃତ୍ତର ବ୍ୟାସାର୍ଦ୍ଧ।
ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏ ବ୍ୟାସାର୍ଦ୍ଧ ଗୁଡ଼ିକ ଗୋଟିଏ ବୃତ୍ତର ହେଇଥିବାରୁ ସେଗୁଡ଼ିକ ସମାନ ହେଇଗଲା। ତେଣୁ ଏ ସବୁଗୁଡ଼ିକ ସମାନ ହେଇଗଲା। ବର୍ତ୍ତମାନ ଆମେ କହିବା ତ୍ରିଭୁଜ, ଅତଏବ ତ୍ରିଭୁଜ OCD, ତ୍ରିଭୁଜ OCD ଏକ ସମବାହୁ ତ୍ରିଭୁଜ। ତ୍ରିଭୁଜ OCD ଏକ ବା ଏକ ସମବାହୁ ତ୍ରିଭୁଜ। OCD ଏକ ସମବାହୁ ତ୍ରିଭୁଜ। ତାହେଲେ ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ଯେହେତୁ ଆମେ ଲେଖିଦେଇପାରିବା, ଅତଏବ ମେଜର ଏଇ କୋଣଟା ଆମେ 60 ଡିଗ୍ରୀ କହିପାରିବା ଏବଂ ଏଇ କୋଣଟା ମଧ୍ୟ 60 ଡିଗ୍ରୀ ଆମେ କହିପାରିବା। ଅତଏବ measure OCD is equal to measure ODC is equal to 60 degree. କାହିଁକିନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ, ତ ସେଥିପାଇଁ ଏଟା 60 ଡିଗ୍ରୀ ହେଇଗଲା। ଏବଂ ଆମେ କହିପାରିବା ଯେ ଯେହେତୁ CD ସମାନ୍ତର OB, ଯେହେତୁ CD ସମାନ୍ତର OB, ଇଏ ଦତ୍ତ ଥିଲା, ଇଏ ଦତ୍ତ, ତାହେଲେ ଏ ଦୁଇଟା ସମାନ୍ତର ବୋଲି ଆମକୁ ଦେଇଥିଲା, ଦତ୍ତ ଥିଲା। ତେଣୁ ଯେହେତୁ OB ସମାନ୍ତର CD, ତେଣୁ ଆମେ ପାଇବା କ'ଣ ନା ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ। ଆଚ୍ଛା, ଏଇ କୋଣଟା ଆମର ଆଣିବା। ହଁ, ଏଇ କୋଣଟା ହେଇଗଲା 60 ଡିଗ୍ରୀ। ତ ଆଚ୍ଛା, ଏମିତି କହିଦେଇପାରିବା, ବେଟର୍ ହେବ, ଆମର ଦରକାର ନାହିଁ। ସମାନ୍ତର ନ କହିକି ଆମେ କହିପାରିବା। ତାହେଲେ ଆମେ କହିବା, ତାହେଲେ ଦେଖ, CD ସମାନ୍ତର OB ଏବଂ CD equal to OB ଏବଂ ଲେଖିଦେବା ଏକାଛେକେ, ଏବଂ CD equal to OB ଇଏ ଦତ୍ତ। ଅତଏବ ଏବଂ ଲେଖିପାରିବା, ଏବଂ CD equal to OC, CD equal to OC। ତେଣୁ OBDC ଏକ, OBDC ଏକ ରମ୍ବସ୍, ଏକ ରମ୍ବସ୍ ବୋଲି କହିପାରିବା। ଆଚ୍ଛା, ଯଦି ଏଇଟା ଗୋଟେ ରମ୍ବସ୍ ହେଲା, ବିପରୀତ କୋଣ ସମାନ, ତେଣୁ ଏଇ କୋଣଟା 60 ହେଲେ ଏଇ କୋଣଟା 60 ଡିଗ୍ରୀ ହେଇଗଲା। ଅତଏବ ମେଜର OBD କୋଣ, OBD କୋଣ is equal to measure OCD କୋଣ। ଏଇ କୋଣଟା ଏଇ କୋଣ ସହିତ ସମାନ, କାରଣ ହେଲା ରମ୍ବସର ବିପରୀତ କୋଣର ପରିମାଣ ସମାନ। ରମ୍ବସର ବିପରୀତ କୋଣର ପରିମାଣ ସମାନ। ତେଣୁ ଏଇଟା ହେଇଗଲା 60 ଡିଗ୍ରୀ। ତେଣୁ OBD is equal to ଏଇଟା ହେଇଗଲା 60 ଡିଗ୍ରୀ, ଆମେ ଲେଖିଦେଇବା। ତାହେଲେ ଏଇଟା ଯଦି 60 ଡିଗ୍ରୀ ହେଇଗଲା, ବର୍ତ୍ତମାନ ଆମେ କହିବା OBD କୋଣ ଏବଂ CDB କୋଣ ବା OBD କୋଣ, ଅତଏବ ମେଜର ODB କୋଣ, ଏଇ କୋଣଟା ପ୍ଲସ୍ ମେଜର BDC କୋଣ, ଏଟା OBD କୋଣ ଲେଖିପାରିବା, ମେଜର OBD କୋଣ। ଦେଖ ପିଲାମାନେ, ଯେହେତୁ ଏଇଟା ସମାନ୍ତର ଏଇଟା, ଇଏ ହେଲା ଛେଦକ, ତେଣୁ ଏଇ କୋଣ ଆଉ ଏଇ କୋଣ ମିଶିକି 100 ଡିଗ୍ରୀ। ତାହେଲେ ଆମେ ଲେଖିବା ମେଜର BDC କୋଣ, ମେଜର BDC କୋଣ। ଆକୁ ଅନ୍ୟ ବାଟେ ବି କରିପାରିବା ଆମେ, କାହିଁକି ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ଯେହେତୁ CD ସମାନ୍ତର OB, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ତାହେଲେ ଆମେ ପାଇବା ମେଜର OBD ହେଲା 60 ଡିଗ୍ରୀ, ମେଜର OBD ହେଲା 60 ଡିଗ୍ରୀ ବସାଇଦେବା, plus measure BDC equal to 180 degree. ଅତଏବ measure BDC is equal to 180 degree minus 60 degree equal to 120 degree. ତାହେଲେ ମେଜର BDC କୋଣ, ମେଜର BDC କୋଣଟା ହେଇଗଲା 120 ଡିଗ୍ରୀ, ଯେଉଁଟାକି ଆମେ ଲେଖିପାରିବା 2 ଇଣ୍ଟୁ 60 ଡିଗ୍ରୀ। ତ is equal to 2 into 60 degree ଜାଗାରେ ଆମେ ଲେଖିପାରିବା OBD କୋଣ, ମେଜର OBD କୋଣ। ଅତଏବ ଅର୍ଥାତ୍ ମେଜର BDC କୋଣ equal to twice of measure OBD କୋଣ। ଇଏ ପ୍ରମାଣିତ। ଇଏ ବହୁ ସମୟରେ ପରୀକ୍ଷାରେ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଥରେ ତୁମକୁ ଟିକେ କହିଦେଉଛି ପିଲାମାନେ। ତେଣୁ ଏଇଟା ସମାନ୍ତର ଏଇଟା ଏବଂ ଏଇଟା ସହିତ ସମାନ, ତେଣୁ ଏଇଟା ଗୋଟେ ସାମନ୍ତରିକ ଚିତ୍ର ହେବ। ଯେହେତୁ ଏଇ ବାହୁଟା ଏଇ ବାହୁ ସହିତ ସମାନ, ତେଣୁ ଏହା ଗୋଟେ ବା ଏଇ ବାହୁଟା ଏଇ ବାହୁ ସହିତ ସମାନ, ତାହା ଗୋଟେ ରମ୍ବସ ହେବ। ରମ୍ବସର ବିପରୀତ କୋଣ ସମାନ, ତେଣୁ ଏଇଟା 60 ଡିଗ୍ରୀ ହେଲେ ଏଇଟା 60 ଡିଗ୍ରୀ ହେଇଗଲା। ତେଣୁ ଏଇଟା 60 ଡିଗ୍ରୀ ହେଲେ ଏଇ କୋଣଟା ହେଇଯିବ 120 ଡିଗ୍ରୀ, କାହିଁକିନା ଛେଦ ଏ ଦୁଇଟା ସମାନ୍ତର ଥିବାରୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ତେଣୁ ଏଇଟା ହେଲା 120 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ, ତେଣୁ ଏଇ କୋଣଟା ଏଇ କୋଣର ଦୁଇ ଗୁଣ ହେଇଗଲା। ତ ଏଇଭଳି ଭାବରେ ଆମେ ପ୍ରମାଣ କରିଦେଇପାରିବା। ଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ, ଏ ବୋର୍ଡ଼ ପରୀକ୍ଷାରେ ମଧ୍ୟ ପଡ଼େ, ଅନ୍ୟାନ୍ୟ ଏକ୍ଜାମ୍ରେ ମଧ୍ୟ ପଡ଼େ। ଏହାକୁ ଟିକେ ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ଏ ପରୀକ୍ଷାରେ ପଡ଼ିଲେ ତୁମେ ଆରାମରେ କରିପାରିବ। ଆଉ ମନେ ରଖ ପିଲାମାନେ, ଏ କୋଶ୍ଚେନ୍ଟା ବହୁତ ସମୟରେ ସର୍ଟ କୋଶ୍ଚେନ୍ରେ ବି ପଡ଼େ। ଆକୁ ବେସ୍ କରିକି ସର୍ଟ କୋଶ୍ଚେନ୍ ଆସେ। ତୁମେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଥିବ, ତାହେଲେ ଏ ସର୍ଟ କୋଶ୍ଚେନ୍, ଏ ସମ୍ବନ୍ଧରେ ଯେଉଁ ସର୍ଟ କୋଶ୍ଚେନ୍ଟି ପଡ଼ିଲେ ତୁମେ ଆରାମରେ ତା'ର ଉତ୍ତର ଦେଇପାରିବ ଏବଂ ସଠିକ୍ ଉତ୍ତର ଦେଇକି ସେଥିରେ ଥିବା ମାର୍କ ତୁମେ ଫୁଲ୍ ମାର୍କ ପାଇପାରିବ। ତ ସେଥିପାଇଁ ଟିକେ ଧୈର୍ଯ୍ୟର ସହିତ ଏଗୁଡ଼ା ପ୍ରାକ୍ଟିସ୍ କରିବ। ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମର ସୁବିଧା ହେବ। ଏବଂ ମନେ ରଖ ପିଲାମାନେ, ଯେଉଁ ଲଙ୍ଗ କୋଶ୍ଚେନ୍ ତ ଡିଡକ୍ସନ୍ ତ ସହଜ ଲାଗିବ, ତାପରେ ଯେଉଁ ବହୁତ ଗୁଡ଼ିଏ ଅବଜେକ୍ଟିଭ୍ କୋଶ୍ଚେନ୍ ଏଇ ଡିଡକ୍ସନ୍ ଉପରେ ବେସ୍ କରିକି ତୁମର ପଡ଼େ, ଯେଉଁଟାକି ତୁମକୁ କରିବା ପାଇଁ ସହଜ ହେବ। ତ ଇଏ ଗଲା କ୍ୱେଶ୍ଚନ୍ ନମ୍ବର 14। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 15କୁ। ଦେଖିବା ଆମେ 15ରେ କ'ଣ ଦେଇଛି କୋଶ୍ଚେନ୍ଟା। ତାହେଲେ କୋଶ୍ଚେନ୍ଟା ଆମେ ଟିକେ ପଢ଼ିଦେବା ଏବଂ ସେଇ ଅନୁସାରେ ଆମେ ଚିତ୍ରଟେ କରିବା। ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ମୁଁ ଚିତ୍ରଟା କରିଦେଉଛି ଆଗ। ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ABCD ବୃତ୍ତାନ୍ତଲିଖିତ ଏକ ଚତୁର୍ଭୁଜ। AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। ଏଇଟା P ବିନ୍ଦୁ କହିଛି, P ବିନ୍ଦୁରେ ଛେଦ କରନ୍ତି।
ଏବଂ ଆଉ କ'ଣ କହିଲା? ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର, ଏଟାକୁ ଆମେ ଓ କହିବା ବୃତ୍ତର କେନ୍ଦ୍ରକୁ। ପୁଣି କ'ଣ ହେଇଛି? ବି ଓ ସି ଓ ପି ସରଳରେଖାର, ଓ ପି ସରଳରେଖାର ବି ଓ ସି ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯଦି AC is equal to BD, AC is equal to BD ହୁଏ, AC is equal to BD ହୁଏ, ତେବେ ପ୍ରମାଣ କର ଯେ ଏଇଭଳି ତିନୋଟି କଥା କହିଛି। ତାହେଲେ ଆମେ କ୍ୱେଶ୍ଚନ୍ ଅନୁସାରେ ଆମେ ଦତ୍ତଟା ଲେଖିଦେବା। ତାହେଲେ ଯାହା ଦେଇଛି ଆମେ ସେଇଆ ଲେଖିଦେବା। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଦତ୍ତରେ ଲେଖିଦେବା। ଦତ୍ତଟା ଏଠି ବଡ଼ ଅଛି ବା କ୍ୱେଶ୍ଚନ୍ଟା ବଡ଼ ଅଛି, ଯାହା କ୍ୱେଶ୍ଚନ୍ରେ ଅଛି ଆମେ ଲେଖିଦେବା ଦତ୍ତରେ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର AC ଓ BD କର୍ଣ୍ଣଦ୍ୱୟ, ଯାହା କ୍ୱେଶ୍ଚନ୍ରେ ଅଛି ଆମେ ସେଇଆ ଲେଖିଦେବା। AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି, ପି ବିନ୍ଦୁରେ ଛେଦ କରନ୍ତି। ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର ବି ଓ ସି ଏବଂ ବି ଓ ସି, ଇଏ କ୍ୱେଶ୍ଚନ୍ରେ ଥିଲା, ବି ଓ ସି ଓ ପି ସରଳରେଖାର, ଓ ପି ସରଳରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ, ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯାହା କ୍ୱେଶ୍ଚନ୍ ଅଛି ଆମେ ସେଇଆ ଲେଖିଦେଲେ। ଆଉ କ'ଣ ଦେଲା? AC is equal to BD, AC is equal to BD ଇଏ ଦେଇଦେଇଛି ଆମକୁ, ଦତ୍ତରେ ଅଛି। ତାପରେ ପ୍ରାମାଣ୍ୟରେ ଆମେ ଲେଖିବା କ'ଣ ପ୍ରମାଣ କରିବାକୁ କହିଛି। ପ୍ରାମାଣ୍ୟ ଲେଖିବା। ଏଠି ତିନୋଟି ପ୍ରମାଣ କରିବାକୁ କହିଛି। AB is equal to CD, AB equal to CD, ଇଏ ହେଲା ପ୍ରଥମ ପ୍ରାମାଣ୍ୟ। ଦ୍ୱିତୀୟରେ ହେଲା PA is equal to PD, PA is equal to PD। ତୃତୀୟରେ କହିଲା BC ସମାନ୍ତର AD, BC ସମାନ୍ତର AD। ଏଇଭଳି ଆମକୁ ତିନୋଟି କଥା ପ୍ରମାଣ କରିବାକୁ କହିଛି। ତେଣୁ ଆମେ ସେଇ ଅନୁସାରେ ଆକୁ ପ୍ରମାଣ କରିବା। ତ ଇଏ ହେଲା ଦତ୍ତ, ଇଏ ହେଲା ପ୍ରାମାଣ୍ୟ। ତ ଏଠି ଆଉ କିଛି ଅଙ୍କନ ଦରକାର ନାହିଁ। ଆମକୁ ପ୍ରଥମେ ଦେଲା AC is equal to BD ଦେଲା, AC is equal to BD। ତେଣୁ ଆମେ ଯଦି ଆମେ ଜାଣିଛନ୍ତି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ଦ୍ୱାରା ଛେଦିତ ଚାପଦ୍ୱୟ ମଧ୍ୟ ସର୍ବସମ ହେବେ। ତେଣୁ ଆମେ ସେଇ ଅନୁସାରେ ଯେହେତୁ AC is equal to BD କହିଦେଇଛି, ଆମେ ଲେଖିଦେବା, ସେଇ କଥାଟା ଲେଖିଦେବା ପ୍ରମାଣରେ। ପ୍ରମାଣ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ ଚାପଦ୍ୱୟ ସର୍ବସମ ହେବେ। ତେଣୁ ଆମେ ଲେଖିବା, ଯେହେତୁ AC equal to BD ଇଏ ଦେଇଦେଇଛି, AC is equal to BD ଦେଇଦେଲା, ତେଣୁ ଏଇ ଚାପ ଏସି ସହିତ ସମ୍ପୃକ୍ତ ଚାପ ହେଲା ABC ଚାପ। ଅତଏବ ABC ଚାପ ସର୍ବସମ ଏ BD ସହିତ ସମ୍ପୃକ୍ତ ଚାପ ହେଲା BCD ଚାପ। BCD ଚାପ ଇଏ ସର୍ବସମ ହେବ। ଦୁଇଟି ଚାପ ସର୍ବସମ ହେବ। ମନେ ରଖ, ଦୁଇଟି ଜ୍ୟା ଯଦି ସର୍ବସମ ହେଲା, ତାହେଲେ ସେମାନଙ୍କ ସହ ସମ୍ପୃକ୍ତ ଚାପ ଦ୍ୱୟ ସର୍ବସମ ହେବ। ଏ କ୍ଷୁଦ୍ର ଚାପ ସର୍ବସମ ହେବ, ବୃହତ ଚାପ ସର୍ବସମ ହେବ। ତେଣୁ ABC ଚାପ is equal to BCD ଚାପ, ଇଏ ସର୍ବସମ ହେଇଗଲା। ତାହେଲେ ଆମେ କହିପାରିବା, ଅତଏବ ଦୁଇଟା ଯଦି ସର୍ବସମ ହେବ, ତାହେଲେ ସେମାନଙ୍କର ଲେନ୍ଥ ଅଫ୍ ABC ଚାପ is equal to length of BCD ଚାପ। ଯଦି ଦୁଇଟି ଚାପ ସର୍ବସମ ହେଲା, ସେମାନଙ୍କର ଲେନ୍ଥ ବା ମାପ ସମାନ ହେବ। ତାହେଲେ ଏଇ ଯେଉଁ ABC ଚାପର ଲେନ୍ଥ କହିଲା ମାନେ ଆମେ କହିପାରିବା AB ଚାପର ଲେନ୍ଥ ପ୍ଲସ୍ BC ଚାପର ଲେନ୍ଥ। ଅତଏବ ଆମେ କହିପାରିବା ଲେନ୍ଥ ଅଫ୍ AB ଚାପ ପ୍ଲସ୍ ଲେନ୍ଥ ଅଫ୍ BC ଚାପ। ତେଣୁ ଏଇଟାକୁ ଆମେ ଦୁଇ ଭାଗ କରିଦେବା, ABCକୁ ଆମେ ଦୁଇ ଭାଗ କରିଦେବା। ଦେଖ ପିଲାମାନେ, ତାହେଲେ ଏଇ AB ଚାପ ଏବଂ BC ଚାପ ଏବଂ ଯେଉଁ ABC ଚାପକୁ ଦୁଇ ଖଣ୍ଡ, ଦୁଇଟା ଭାଗ କରିଦେଇଛନ୍ତି। ସେଇଭଳି BCD ଚାପକୁ ଆମେ ଦୁଇ ଭାଗ କରିଦେଇଛନ୍ତି, BC ଚାପ ଏବଂ CD ଚାପ। ତ is equal to ଆମେ ଏଇଟା ଲେଖିପାରିବା CD ଚାପ, ଲେନ୍ଥ ଅଫ୍ CD ଚାପ ବା CD ଚାପର ଦୈର୍ଘ୍ୟ ପ୍ଲସ୍ ଇଏ BC ଚାପର ଦୈର୍ଘ୍ୟ ସହିତ ସମାନ, ଲେନ୍ଥ ଅଫ୍ BC ଚାପ। ତାହେଲେ ଏଇ ଦୁଇଟି ଚାପର ଦୈର୍ଘ୍ୟ ସହିତ ସମାନ ହେଇଗଲା। ତେଣୁ ଉଭୟ ପଟରେ ଦେଖ ପିଲାମାନେ, ଆମ ଉଭୟ ପଟରେ ଆମେ ପାଇଛନ୍ତି ଲେନ୍ଥ ଅଫ୍ BC ଚାପ, ଲେନ୍ଥ ଅଫ୍ BC ଚାପ ଉଭୟ ପାର୍ଶ୍ୱରେ ଅଛି, ଆମେ କ୍ୟାନସଲ୍ କରିଦେଇପାରିବା। ତେଣୁ ଆମେ ପାଇବା, ଅତଏବ ଲେନ୍ଥ ଅଫ୍ AB ଚାପ is equal to length of CD ଚାପ। ଏ ଦୁଇଟି ଚାପର ଦୈର୍ଘ୍ୟ ସମାନ ହେଇଗଲା। ତାହେଲେ AB ଚାପର ଦୈର୍ଘ୍ୟ CD ଚାପର ଦୈର୍ଘ୍ୟ ସହିତ ସମାନ ହେଇଗଲା। ଯଦି AB ଚାପର ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ଆମେ କହିପାରିବା ଅତଏବ ଅର୍ଥାତ୍ AB ଚାପ ସର୍ବସମ CD ଚାପ। ଆମେ ଯଦି ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ଚାପ ଦ୍ୱୟ ସର୍ବସମ ବୋଲି ଆମେ କହିପାରିବା। ତାହେଲେ ଦେଖ ପିଲାମାନେ, ଏଇ ଦୁଇଟି ଚାପ ସର୍ବସମ ହେଇଗଲା। ଯଦି ଏଇ ଦୁଇଟି ଚାପ ସର୍ବସମ ହେଇଗଲା, ତାହେଲେ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ହେବେ। ତାହେଲେ ଅତଏବ ସମ୍ପୃକ୍ତ ଜ୍ୟାଦ୍ୱୟ ଏଇଠି ଲେଖିଦେଇପାରିବା, ଅତଏବ AB ଜ୍ୟା is equal to CD ଜ୍ୟା ହେବ। AB ଜ୍ୟା ଇକ୍ୱାଲ୍ ଟୁ CD ଜ୍ୟା ହେବ। କାହିଁକି ନା ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ, ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ଆମେ କହିପାରିବା। ଯଦି ଚାପ ଦୁଇଟି ସର୍ବସମ ହେଇଗଲା, ଏଇ ଦୁଇଟି ଚାପ ଯଦି ସର୍ବସମ ହେଇଗଲା, ତାହେଲେ ସମ୍ପୃକ୍ତ ଜ୍ୟା ହେଲା AB ଜ୍ୟା ଏବଂ CD ଜ୍ୟା, ଏ ଦୁଇଟି ଆମେ ସର୍ବସମ ବା ଦୈର୍ଘ୍ୟ ସମାନ ବୋଲି କହିପାରିବା। AB is equal to CD କହିପାରିବା। ଇଏ ହେଲା ପ୍ରଥମ ପାର୍ଟ। ପ୍ରଥମ ପାର୍ଟଟି ପ୍ରମାଣଟି ଇଏ ହେଇଗଲା। ତ ପ୍ରଥମରେ ଆମକୁ କହିଥିଲା ପ୍ରମାଣ କରିବା ପାଇଁ AB equal to CD, ଇଏ ଅଲରେଡ଼ି ଆମେ ପାଇଗଲେ। ତାପରେ ଆମେ PA is equal to PD କହିବା। ଦେଖ ପିଲାମାନେ, PA କେଉଁଠି ଅଛି? PA ଏଇଠି ଅଛି। PD କେଉଁଠି ଅଛି? PD ଏଇଠି ଅଛି। ତାହେଲେ ଆମେ ଏଇଠି ପାଇଗଲେ କ'ଣ ନା AB equal to CD ପାଇଗଲେ, AB equal to CD ପାଇଗଲେ। ତେଣୁ ଆମେ ବର୍ତ୍ତମାନ PA is equal to PD, PA is equal to PD ପ୍ରମାଣ କରିବା। ବର୍ତ୍ତମାନ ଆମେ କହିବା ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିଦେବା। ଦେଖ ପିଲାମାନେ, କେଉଁ କେଉଁ ତ୍ରିଭୁଜ? ତ୍ରିଭୁଜ ABP ଏବଂ ତ୍ରିଭୁଜ CDP ଦୁଇଟାଙ୍କୁ ସର୍ବସମ କରିଦେବା। ବର୍ତ୍ତମାନ ଆମେ କହିବା ତ୍ରିଭୁଜ ABP ଓ ତ୍ରିଭୁଜ DCP ଦ୍ୱୟରେ AB equal to CD ଆମେ ପାଇଲେ, AB equal to CD ଇଏ ପ୍ରମାଣ କରିକି ଆସିଥିଲେ, ପ୍ରମାଣିତ ପୂର୍ବରୁ କଲେ ସମୀକରଣ 1ରେ ଆମେ ଲେଖିଛନ୍ତି ପ୍ରମାଣିତ। ଏ ପ୍ରଥମ କଣ୍ଡିସନ୍ ହେଇଗଲା। ତ ଦ୍ୱିତୀୟ କଣ୍ଡିସନ୍ ହେବ ଏଇ କୋଣଟି ଏଇ କୋଣ ସହିତ ସମାନ, ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ BAP କୋଣ ମେଜର BAP କୋଣ is equal to measure BAP କୋଣ is equal to measure CDP କୋଣ, ମେଜର CDP କୋଣ। ଇଏ କ'ଣ ପାଇଁ ନା ଏକ ଚାପ ଅନ୍ତର୍ଲିଖିତ କୋଣ ହେତୁ। ସେଇଭଳି ଏଇ କୋଣଟି ଏଇ କୋଣ ସହିତ ସମାନ ଆମେ କହିପାରିବା। ସେହିପରି ତୃତୀୟରେ ଆମେ ଆଉ ଗୋଟେ ପାଇବା। ତାହେଲେ କ'ଣ ପାଇଲେ ନା ABP କୋଣ, ମେଜର ABP କୋଣ, ମେଜର ABP କୋଣ, ଏଇ କୋଣଟି ମାର୍କ କର ପିଲାମାନେ, ଏଇ କୋଣଟି କାହା ସହିତ ସମାନ? ମେଜର DCP କୋଣ is equal to measure DCP କୋଣ। ଇଏ କ'ଣ ପାଇଁ ହେଲା ନା ଏ ଦୁଇଟି କାରଣ, ଏ ଦୁଇଟା ଅଙ୍କ କ'ଣ ପାଇଁ ହେଲା ନା ଏକ ବୃତ୍ତର କ'ଣ ହେଲା, ଏକ ଚାପ ଅନ୍ତର୍ଲିଖିତ କୋଣ ପରସ୍ପର ସମାନ, ଏକ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ସମାନ। ଆମେ ଏଇ କାରଣରୁ ଏ ଦୁଇଟା ସମାନ ହେଇଗଲା, ଯେହେତୁ ଏକ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ସମାନ, ତ ସେଇଭଳି ସେଇଟା ପାଇଁ ଏ ଦୁଇଟା କୋଣ ସମାନ ହେଇଗଲା। ତାହେଲେ ଦେଖ ବର୍ତ୍ତମାନ ଇଏ ବର୍ତ୍ତମାନ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା, କୋଣ ବାହୁ କୋଣ। ଅତଏବ ଲେଖିବା ତ୍ରିଭୁଜ ABP, ତ୍ରିଭୁଜ ABP ସର୍ବସମ ତ୍ରିଭୁଜ DCP। କ'ଣ କାରଣ ନା କାରଣ ହେଲା କ'ଣ ନା ବା କୋବାକୋ କୋଣ ବାହୁ କୋଣ, କୋବାକୋ ସର୍ବସମତା, କୋବାକୋ ସର୍ବସମତା ଆମେ ଲେଖିପାରିବା, ସର୍ବସମତା। ତ ଏଇଥିପାଇଁ ଏ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା। ଯଦି ସର୍ବସମ ହେଇଗଲା, ତାର ଅନୁରୂପ ବାହୁ ଦେଖ, ଏଇ କୋଣଟି ଏଇ କୋଣ ସହିତ ସମାନ, ଏଇ କୋଣର ସମ୍ମୁଖୀନ ହେଉ PA, ଏଇ କୋଣର ସମ୍ମୁଖୀନ ହେଉ PD। ତ PA is equal to PD। ଅତଏବ PA is equal to PD। ଇଏ କ'ଣ ପାଇଁ? ଅନୁରୂପ ବାହୁ ସମାନ ବା ଅନୁରୂପ ବାହୁ। ତେଣୁ ଏ ଦୁଇଟି ଅନୁରୂପ ବାହୁ ହେଇଥିବାରୁ ଏବଂ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଥିବାରୁ ଆମେ ଅନୁରୂପ ବାହୁ ଦୁଇଟା ସର୍ବସମ ବୋଲି ଆମେ କହିପାରିବା। ଇଏ ଦ୍ୱିତୀୟ ପ୍ରମାଣ ହେଇଗଲା। ଆମେ ପ୍ରଥମ ପ୍ରମାଣ ଏଠି କରିଥିଲେ, ଇଏ ହେଇଗଲା ଦ୍ୱିତୀୟ ପ୍ରମାଣ। ଆମକୁ ଦ୍ୱିତୀୟ ପ୍ରମାଣ କହିଥିଲା PA is equal to PD। ତ ସେଇ ଅନୁସାରେ ଆମେ PA is equal to PD ଆମେ ପ୍ରମାଣ କରିଦେଇ ପାରିଲେ। ଏବେ ଆସି ଆମେ ତୃତୀୟ ପ୍ରମାଣ, BC ସମାନ୍ତର AD। ଦେଖ ପିଲାମାନେ, BC କେଉଁଠି ଅଛି? BC ହେଲା ଏଇଟା BC, ଏଇଟା BC, ଏଇଟା ହେଲା AD। ତେଣୁ BCକୁ AD ସହିତ ସମାନ କରିବା ପାଇଁ ଆମକୁ ଦୁଇଟା, ସରି, ସମାନ୍ତର କରିବା ପାଇଁ ଆମେ ଦେଖେଇବାକୁ ପଡ଼ିବ ତା'ର ଏକାନ୍ତର କୋଣ କିମ୍ବା କୌଣସି ଗୋଟେ କୋଣ ଦେଖେଇଦେଲେ ଆମେ ସମାନ୍ତର ବୋଲି କହିପାରିବା। ତେଣୁ BC, ଆଚ୍ଛା, ଆମକୁ କୋଣ ଯେହେତୁ ଏ ଦୁଇଟା ଚାପ ସର୍ବସମ କହିଛି, ତାହେଲେ ଏ କୋଣ ଦୁଇଟା ସର୍ବସମ ହେଇଯିବ। ତେଣୁ ଏଇ ଯେଉଁ ଯାହା ସର୍ବସମ କହିଛନ୍ତି, ତେଣୁ ଏ କୋଣ ସମାନ ହେଇଯିବ। ତେଣୁ BC ଆଉ AD ସମାନ୍ତର ହେଇଯିବ। ତାହେଲେ ଆରାମରେ ଆମେ କରିଦେଇପାରିବା। ବର୍ତ୍ତମାନ ଆମେ ଏଇଠି ଆଉ ଗୋଟେ କଥା କହିପାରିବା। ଆଚ୍ଛା, ଏଇ ଯେଉଁ ପ୍ରମାଣ କରିଛନ୍ତି ବୃତ୍ତ, ଏଇଠି ଆଉ ଟିକେ ଲିଭେଇ ଦେଉଛି। ଏଇଠି ପ୍ରମାଣର ପରବର୍ତ୍ତୀ ଷ୍ଟେପ୍ଟାକୁ ମୁଁ ଏଇଠି କରିଦେଉଛି। ଦେଖ ପିଲାମାନେ, ପରବର୍ତ୍ତୀ ଷ୍ଟେପ୍ଟା, ଆର ପରବର୍ତ୍ତୀ ଷ୍ଟେପ୍ଟା ଆମେ ଏଇଠୁ ଷ୍ଟାର୍ଟ କରୁଛି। ତ ଏଠି ଦେଖିବା ପ୍ରମାଣର। ବର୍ତ୍ତମାନ ଆମକୁ ପ୍ରମାଣ କରିବାର ଅଛି BC ସମାନ୍ତର AD। ତେଣୁ ଆମକୁ କୌଣସି ପ୍ରକାର ଯଦି ଆମେ ଏଇ କୋଣଟାକୁ ଏଇ କୋଣ ସହିତ ସମାନ ବୋଲି ପ୍ରମାଣ କରିଦେଇପାରିବା, ତାହେଲେ ଆମେ ଆରାମରେ ଏକଥା କହିପାରିବା। ତାହେଲେ ଯେହେତୁ ଆମେ ପୂର୍ବରୁ ପ୍ରମାଣ କରିଛନ୍ତି AB ଚାପ ସର୍ବସମ CD ଚାପ, AB ଚାପ ସର୍ବସମ CD ଚାପ ଆମେ ଆଗରୁ ପ୍ରମାଣ କରିଛନ୍ତି। ତେଣୁ ଆର ସମ୍ମୁଖୀନ ଯେଉଁ କୋଣଟା ଆମେ ପାଇଲେ, ଏଇ ଯେଉଁ କୋଣଟା ଏଇ କୋଣ ସହିତ ସମାନ ହେଇଯିବ। ଅତଏବ ମେଜର ADB କୋଣ, ଅତଏବ ମେଜର ADB କୋଣ Is equal to measure, ଦେଖ, ADB କୋଣ is equal to CBD କୋଣ ହେଇଯିବ, ମେଜର CBD କୋଣ। ଯେହେତୁ ଚାପ ଦ୍ୱୟ ସମାନ ହେଇଗଲା, ତାହେଲେ ଆର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଦ୍ୱୟର ପରିମାଣ ସମାନ ହେବ। ତାହେଲେ ଚାପ ଦ୍ୱୟ ଯଦି ସର୍ବସମ ହେଲା, ଏହାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ମଧ୍ୟ ସର୍ବସମ ହେବ। ତାହେଲେ ଏଇ କୋଣ ଦୁଇଟା ସର୍ବସମ ହେବ। କିନ୍ତୁ ଏ ଦୁଇଟା କୋଣର ପରିମାଣ ସମାନ ଯେହେତୁ ଏ ଦୁଇଟି କୋଣ ପରସ୍ପର ଏକାନ୍ତର କୋଣ ହେତୁ ଏହି ଦୁଇଟି କୋଣ ପରସ୍ପର ଏକାନ୍ତର କୋଣ ହେତୁ ଆମେ କହିପାରିବା AD ସମାନ୍ତର BC ବା BC ସମାନ୍ତର AD। ଦେଖ, ଏଇ କଥାଟା ଆମେ କହିଲେ, ଇଏ ହେଉଛି ତୃତୀୟ ପ୍ରମାଣ। ତେଣୁ ଆମର ତିନୋଟି ଯେହେତୁ ପ୍ରାମାଣ୍ୟ ଥିଲା, ତିନୋଟି ପ୍ରମାଣ କରିବାର ଥିଲା। ପ୍ରଥମ ପ୍ରମାଣ ହେଲା AB is equal to CD, ଏଠି କରିଦେଲେ। ଦ୍ୱିତୀୟ ପ୍ରମାଣ ହେଲା PA is equal to PD, ଏଠି କରିଦେଲେ। ତୃତୀୟ ପ୍ରମାଣ ହେଲା BC ସମାନ୍ତର AD, BC ସମାନ୍ତର AD ତୃତୀୟ ପ୍ରମାଣ ଥିଲା। ତେଣୁ ତିନୋଟି ଯାକ ପ୍ରମାଣକୁ ଆମେ କମ୍ପ୍ଲିଟ୍ କରିଦେଇ ପାରିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ନମ୍ବରଟି, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତୁମେ ଚେଷ୍ଟା କର, ଧୈର୍ଯ୍ୟର ସହିତ ଏଇଟା କରିଦେଲେ ତୁମେ ଆରାମରେ ଏଇଟାକୁ ପ୍ରମାଣ କରିଦେଇପାରିବ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖ, ଏଇଟାକୁ ଟିକେ ପ୍ରାକ୍ଟିସ୍ ଭଲ ଭାବରେ କରିବ। ତ ଦେନ୍ ଆସିବା, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 15। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 16କୁ। ଯେତେବେଳେ ଯେଉଁ ନିୟମଟି ଆମେ ଲେଖୁଛନ୍ତି, ଆପ୍ଲାଏ କରୁଛନ୍ତି, ମନେ ରଖିବ ସେଇ ନିୟମ ବା ଫର୍ମୁଲାଟିକୁ ତୁମେ ରାଇଟ୍ରେ ଦର୍ଶାଇବ କିମ୍ବା ଉପରେ ବି ଦର୍ଶାଇ ଦେଲେ ବି ହେବ। ତେଣୁ ପ୍ରତି ଯେଉଁ ପଏଣ୍ଟଟାକୁ ଆମେ ଫର୍ମୁଲା ଭାବରେ ୟୁଜ୍ କରୁଛନ୍ତି, ଆମେ ଏଠି ସେଟାକୁ ମେନସନ୍ କରିଦେବାଟା ସୁବିଧା ହେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ଦେଇଛି ଦେଖ ପିଲାମାନେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ ଗୁଡ଼ାକ, ଏଗୁଡ଼ାକ ସବୁ ବହୁତ ବହୁତ ସମୟରେ ପରୀକ୍ଷାରେ ପଡ଼େ। ତାହେଲେ ଆମେ କରିବା, ଏଇଠି ଦୁଇଟି ବିଟ୍ ଦେଇଛି। 16 ନମ୍ବର ଫାଷ୍ଟ ବିଟ୍ କହିଛି, ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପର, ମୁଁ ଆଗ ଫାଷ୍ଟ ବିଟ୍ଟା କରିଦେଉ, ଦୁଇଟାଙ୍କ, ହଁ, ଫାଷ୍ଟ ବିଟ୍ଟା କରିଦେଉଛି। ପ୍ରମାଣ କର ଯେ, କ୍ୱେଶ୍ଚନଟା ଲେଖିଦେଉଛି ପିଲାମାନେ, ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ, ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ, ଏକ ସ୍ଥୂଳ କୋଣ। ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ। ଇଏ ଫାଷ୍ଟ ବିଟ୍ଟା ଆଗ କରିଦେଉଛି, ତାପରେ ଆମେ ସେକେଣ୍ଡ ବିଟ୍କୁ ଆସିବା। ତାହେଲେ ଠିକ୍ ଅଛି, ଏଇଟାକୁ ଆଗ କରିଦେଉଛି। ତାହେଲେ ଆମେ ଚିତ୍ରଟେ କରିଦେବା। ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପ କହିଛି, କ୍ଷୁଦ୍ର ଚାପ ଆମେ ନେଇଯିବା। ଇଏ ହେଲା ଗୋଟେ ବୃତ୍ତ। ଇଏ ହେଲା କେନ୍ଦ୍ର। ଇଏ ହେଲା XB ଏକ କ୍ଷୁଦ୍ର ଚାପ, XB ବା SCB ନେଇଯିବା। SCB ଏକ କ୍ଷୁଦ୍ର ଚାପ। ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ସ୍ଥୂଳ କୋଣ। ଏ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ ଆମେ ପ୍ରମାଣ କରିବାର ଅଛି, ଆମେ ସେଇ ଅନୁସାରେ ଲେଖିଦେବା। ତାହେଲେ ଆମେ ଦତ୍ତ ଲେଖିବା। ବୃତ୍ତରେ ବା ଆମେ ଲେଖିଦେଇପାରିବା S1 ବୃତ୍ତରେ, S1 ବୃତ୍ତ ଲେଖିଦେଇପାରିବା। S1 ବୃତ୍ତରେ ABC ACB ଏକ କ୍ଷୁଦ୍ର ଚାପ। କ୍ଷୁଦ୍ର ଚାପ ଆମେ ପ୍ରମାଣ କରିବା କ'ଣ? ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର। ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ ACB, measure ACB ଏକ ବା ACB ଏକ ସ୍ଥୂଳ କୋଣ, ଏକଥା ଆମେ ପ୍ରମାଣ କରିବା। ଅର୍ଥାତ୍ ଆମେ କ'ଣ ପ୍ରମାଣ କରିବା? ମେଜର ACB କୋଣ ଗ୍ରେଟର ଦେନ୍ 90 ଡିଗ୍ରୀ। ତାହେଲେ ସ୍ଥୂଳ କୋଣ ମିନ୍ସ ଗ୍ରେଟର ଦେନ୍ 90 ଡିଗ୍ରୀ ଆମେ ପ୍ରମାଣ କରିବାର ଅଛି। ତ ମେଜର ACB କୋଣ is greater than 90 degree. ତ ଇଏ ହେଲା ପ୍ରାମାଣ୍ୟ। ବର୍ତ୍ତମାନ ଅଙ୍କନ କରିଦେବା। ଅଙ୍କନ କ'ଣ କରିବା? AB ଆକୁ ଭିନ୍ନ ପ୍ରକାର ମଧ୍ୟ ପ୍ରମାଣ କରିଦେଇପାରିବା, ଛୋଟିଆ ପ୍ରମାଣଟେ ହେବ ବି କରିପାରିବା, ତଥାପି ମୁଁ ଏଇ ବାଟେ କରିଦେଉଛି। ତାହେଲେ ଏ ବିନ୍ଦୁ ଦେଇ ବ୍ୟାସ ଅଙ୍କନ କଲେ, ଏଟା ନାଁ ଦେଇଦେଲେ AD, ଏବଂ CD ଅଙ୍କନ କଲେ। ତାହେଲେ ଆମେ ଲେଖିବା ଏ ଓ ଯୋଗ କରିକି ବା ଏ ବିନ୍ଦୁ ଦେଇ, ଏ ବିନ୍ଦୁ ଦେଇ ବ୍ୟାସ AD ଅଙ୍କନ କରାଯାଉ। ଏବଂ CD ଅଙ୍କନ କରାଯାଉ ଏବଂ CD ରେଖାଖଣ୍ଡ ଅଙ୍କନ କରାଯାଉ। ଆମେ CD ରେଖାଖଣ୍ଡ ଅଙ୍କନ କରିଦେଲେ। ତାହେଲେ ଯେହେତୁ ଆମେ ପ୍ରମାଣକୁ ଆସିବା, ପ୍ରମାଣ ଯେହେତୁ AD ବ୍ୟାସ ବା AD ଏକ ବ୍ୟାସ, ଇଏ ହେଉଛି କେଉଁ ଅନୁସାରେ? ଅଙ୍କନ ଅନୁସାରେ, ଅଙ୍କନରେ ଆମେ କରିଛନ୍ତି। ତେଣୁ ACD କୋଣ, ACB ଚାପ, ଅତଏବ ACB ଚାପ ଏକ ଅର୍ଦ୍ଧବୃତ୍ତ। ଯେହେତୁ ବ୍ୟାସ ହେଇଗଲା, ଏଇଟା ହେଇଗଲା ଅର୍ଦ୍ଧବୃତ୍ତ। ମନେ ରଖ ପିଲାମାନେ, ଯେହେତୁ ଏଇଟା ବ୍ୟାସ ହେଇଗଲା, ACB, ACD ଚାପ, ACD ଚାପ, ବି ନୁହଁ, ACD ଚାପ ଏକ ଅର୍ଦ୍ଧବୃତ୍ତ। ତେଣୁ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ, ତେଣୁ ଏଇ କୋଣଟା ହେଇଗଲା ସମକୋଣ। ଯେହେତୁ ଅର୍ଦ୍ଧଚାପ ଅନ୍ତର୍ଲିଖିତ, ଯେହେତୁ ଅର୍ଦ୍ଧ ବୃତ୍ତ ଅନ୍ତର୍ଲିଖିତ କୋଣ ସମକୋଣ, ତେଣୁ ଆମେ ପାଇଲେ ACD କୋଣ, ମେଜର ACD କୋଣ is equal to 90 degree. ତାହେଲେ ମେଜର ACD କୋଣଟା 90 ଡିଗ୍ରୀ ଆମେ ପାଇଲେ। ଦେଖ ପିଲାମାନେ, ମେଜର ACD କୋଣ is equal 90 degree ପାଇଲେ। ବର୍ତ୍ତମାନ ଆମେ କହିବା ACB କୋଣର, ACB କୋଣର ଅନ୍ତର୍ଦେଶରେ ଡି ଏକ ବିନ୍ଦୁ। ଦେଖ ପିଲାମାନେ, ACD କୋଣର ଅନ୍ତର୍ଦେଶରେ ଡି ଏକ ବିନ୍ଦୁ, ତେଣୁ ଆମେ କହିବା ACB କୋଣ is equal to, ଅତଏବ ACB କୋଣର ମେଜରମେଣ୍ଟ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଦ ACD କୋଣ is equal to measurement of ACD କୋଣ Plus measurement of BCD କୋଣ, ଏଇ କୋଣଟା ତା ସହିତ ମିଶାଇ ଦେଇ କହିପାରିବା BCD କୋଣ। ଯେହେତୁ କୋଣର ପରିମାଣ ଗ୍ରେଟର ଦେନ୍ 90 ଡିଗ୍ରୀ ହେବ, ଆମେ ଜାଣିଛନ୍ତି ଗୋଟିଏ କୋଣର ପରିମାଣ ସବୁବେଳେ ଗ୍ରେଟର ଦେନ୍ 90 ଡିଗ୍ରୀ ହେବ। ତେଣୁ ଯେହେତୁ ଗ୍ରେଟର ଦେନ୍ 90 ଡିଗ୍ରୀ ହେବ, ଆମେ କହିପାରିବା ଯେ ଏଇ କୋଣଟା ଗ୍ରେଟର ଦେନ୍ 0 ଡିଗ୍ରୀ ହେବ। ତେଣୁ ଏଇ କୋଣଟା ଯଦି ଗ୍ରେଟର ଦେନ୍ 0 ଡିଗ୍ରୀ ହେବ, ତାହେଲେ ଏଇ ଯେଉଁ ପୁରା କୋଣଟା ACB କୋଣଟା, ଏଇଟା ନିଶ୍ଚିତ ଗ୍ରେଟର ଦେନ୍ 90 ଡିଗ୍ରୀ ହେବ। ସେଇ କଥା ଆମେ ଲେଖିବା। ଅତଏବ ମେଜର ACB କୋଣ is greater than 90 degree ହେବ, ଅର୍ଥାତ୍ ମେଜର ବା ACB କୋଣ ଏକ ସ୍ଥୂଳ କୋଣ। ACB କୋଣ ଏକ ସ୍ଥୂଳ କୋଣ। ତେଣୁ ଇଏ ବର୍ତ୍ତମାନ ଆମେ ପ୍ରମାଣିତ ହେଇଗଲା, ପ୍ରମାଣ ହେଇଗଲା। ତ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ଫାର୍ଷ୍ଟ ବିଟ୍ଟାକୁ ପ୍ରମାଣ କରିଦେଇପାରିବା। ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍କୁ ଆସିବା। ସେକେଣ୍ଡ ବିଟ୍ଟା ଆମେ କେମିତି ପ୍ରମାଣ କରିବା, ତା ପାଇଁ ଆମେ ଆଉ ଗୋଟେ ଚିତ୍ର କରିଦେବା। ଆମେ ସ୍ଥୂଳ କୋଣ, ଆମେ ଏଇଟା ସ୍ଥୂଳ କୋଣ ହେଇଗଲା। ବର୍ତ୍ତମାନ ଗୋଟେ ବୃହତ୍ ଚାପ ନେଇଯିବା। ଏକ କ୍ଷୁଦ୍ର ଚାପର ଅନ୍ତର୍ଲିପ୍ତ କୋଣ ସ୍ଥୂଳ କୋଣ। ଏବେ କହିବା ଏକ ବୃହତ୍ ଚାପର, ସେକେଣ୍ଡ ବିଟ୍ରେ ଏକ ବୃହତ୍ ଚାପର ଅନ୍ତର୍ଲିପ୍ତ କୋଣ ସୂକ୍ଷ୍ମ କୋଣ। ଏ ସେକେଣ୍ଡ ବିଟ୍ ହେଲା ଏକ ପ୍ରମାଣ କର ଯେ ଏକ ବୃହତ୍ ଚାପର ଅନ୍ତର୍ଲିପ୍ତ କୋଣ ଏକ ସୂକ୍ଷ୍ମ କୋଣ। ଏ କଥା ଆମେ ପ୍ରମାଣ କରିବା। ସେଠି ଥିଲା କ୍ଷୁଦ୍ର ଚାପ, ମନେ ରଖ ପିଲାମାନେ, କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ସ୍ଥୂଳ କୋଣ ବା ବଡ଼ କୋଣ ଏବଂ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ସୂକ୍ଷ୍ମ କୋଣ। ମନେ ରଖିବ, ଏଇଟା ଓଲଟାଟା, ବୃହତ୍ ଚାପର ସୂକ୍ଷ୍ମ କୋଣ, କ୍ଷୁଦ୍ର ଚାପର ସ୍ଥୂଳ କୋଣ। ଏଟାକୁ ମନେ ରଖିବ, କାହିଁକିନା ପରୀକ୍ଷାରେ ବହୁତ ସମୟରେ ଏଇଟା ପଡ଼େ ସର୍ଟ କ୍ୱେଶ୍ଚନରେ। ପିଲାମାନେ କନଫ୍ୟୁଜ୍ ହେଇକି ବୃହତ୍ ଚାପ କହିଲା ମାନେ ବଡ଼ କଥା ଭାବି ଦିଅନ୍ତି, ଗ୍ରେଟର ଦେନ୍ 90 ଲେଖିଦିଅନ୍ତି, ଯେଉଁଟା ଭୁଲ ହେଇଯାଏ। ଏବଂ କ୍ଷୁଦ୍ର ଚାପ କହିଲେ ମାନେ ଗ୍ରେଟର ଦେନ୍ ଲେସ୍ ଦେନ୍ 90 ଲେଖିଦେଇଥିବେ, ଯେଉଁଟାକି ଭୁଲ ହେଇଯାଏ। ମନେ ରଖିବ, କ୍ଷୁଦ୍ର ଚାପର ବଡ଼ କୋଣ ବୃହ ବା ସ୍ଥୂଳ କୋଣ ହେବ ଏବଂ ବୃହତ୍ ଚାପର ସୂକ୍ଷ୍ମ କୋଣ ହେବ, ଛୋଟ କୋଣ ହେବ। ତେଣୁ S1 ବୃତ୍ତରେ ଆମେ ସେଇଭଳି ଆଉ ଗୋଟେ ଚିତ୍ର କରିଦେବା। S1 ବୃତ୍ତକୁ ଦେଇଦେବା। S1 ବୃତ୍ତରେ ACB କୋଣ, ACB ଚାପ ହେଲା ବୃହତ୍ ଚାପ, ACB ଚାପ ହେଲା ବୃହତ୍ ଚାପ। S1 ବୃତ୍ତରେ ACB ଏକ ବୃହତ୍ ଚାପ, ଏଠି କ୍ଷୁଦ୍ର ଚାପ ଲେଖିଥିଲେ, ଏଠି ଲେଖିବା ଆମେ ବୃହତ୍ ଚାପ। ସେଇ ଜିନିଷ ରହିବ, ଖାଲି ଆମେ ଟିକେ ଲାଙ୍ଗୁଏଜ ଚେଞ୍ଜ ହେଇଯିବ। ବୃହତ୍ ଚାପ ଓ ବୃତ୍ତର କେନ୍ଦ୍ର, ACB ଏକ ସ୍ଥୂଳ କୋଣ, ଏଠି ପ୍ରମାଣ କରିବା ACB କୋଣ ଏକ ସୂକ୍ଷ୍ମ କୋଣ, ACB କୋଣ ଏକ ସୂକ୍ଷ୍ମ କୋଣ। ଆମେ ସୂକ୍ଷ୍ମ କୋଣ ପ୍ରମାଣ କରିବା, ଅର୍ଥାତ୍ ଲେସ୍ ଦେନ୍ 90 ଡିଗ୍ରୀ ପ୍ରମାଣ କରିବା। ମନେ ରଖିବା ପିଲାମାନେ, ଆମେ ଲେସ୍ ଦେନ୍ 90 ଡିଗ୍ରୀ ଅଙ୍କନ କରିବା। ଏଠି ବି ସେଇଭଳି କେନ୍ଦ୍ର ଓ ଆମେ ନେଇଛନ୍ତି। ଏଠି ଆମେ ଏ ବିନ୍ଦୁ ଦେଇ ଗୋଟେ ବ୍ୟାସ ଅଙ୍କନ କରିବା। ଏ ବିନ୍ଦୁ ଦେଇ ବ୍ୟାସ ଅଙ୍କନ କରିଦେବା। ଏହା ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁ ଏବଂ CD ଅଙ୍କନ କରାଯାଉ। ଆମେ ଯେମିତି କରିଥିଲେ, ଏ ବିନ୍ଦୁ ଦେଇ ବ୍ୟାସ AD ଅଙ୍କନ କରାଯାଉ ଏବଂ ଏହା ଏବଂ CD ଅଙ୍କନ କରାଯାଉ, CD ଅଙ୍କନ କରାଯାଉ। ସେମ୍ ଅଙ୍କନ ରହିଲା। ବର୍ତ୍ତମାନ ଆମେ କହିବା AD ଏକ ବ୍ୟାସ। ଦେଖ, ପ୍ରମାଣରେ ବି ସେଇ କଥା ରହୁଛି, AD ଏକ ବ୍ୟାସ। ତେଣୁ ACD ଏକ ଅର୍ଦ୍ଧବୃତ୍ତ, ACD ଏକ ଅର୍ଦ୍ଧବୃତ୍ତ ହେଇଗଲା, ଯେହେତୁ ବ୍ୟାସ ଅଛି। ତେଣୁ ଅର୍ଦ୍ଧବୃତ୍ତର ଅନ୍ତର୍ଲିପ୍ତ କୋଣ ସମକୋଣ, ତେଣୁ ACD କୋଣ 90 ଡିଗ୍ରୀ। ଦେଖ ପିଲାମାନେ, କେଉଁ କୋଣଟା 90 ଡିଗ୍ରୀ?
ନା ACD କୋଣ 90 ଡିଗ୍ରୀ। ମାର୍କ କର, ACD କୋଣ 90 ଡିଗ୍ରୀ। ଆମର ACB କୋଣ ବାହାର କରିବାର ଅଛି। ତାହେଲେ ଆମେ କହିପାରିବା ତ ବର୍ତ୍ତମାନ ACB କୋଣର, ACB ବା ଏସ୍ ଏ ବର୍ତ୍ତମାନ ଓଲଟା ହେଇଗଲା। ACD କୋଣର ଅନ୍ତର୍ଦେଶର ବି ବିନ୍ଦୁ ଅବସ୍ଥିତ। ACD ଏଇଠି ଟିକେ ଚେଞ୍ଜ କରିବା। ACD କୋଣର ଅନ୍ତର୍ଦେଶରେ ବି ଏକ ବିନ୍ଦୁ। ଏଠି ସେଠି ଯାହା ଓଲଟା ହେଇଗଲା, ବି ଏକ ବିନ୍ଦୁ। ତେଣୁ ବର୍ତ୍ତମାନ ଆମେ କହିବା ACD କୋଣ, ACB କୋଣ ଏଠି ଲେଖିଥିଲେ ACB କୋଣଟା, ଏଠି ବର୍ତ୍ତମାନ କହିବା ACD କୋଣ is equal to ACB କୋଣ। ଟିକେ ଚେଞ୍ଜ ହେବ। ACD କୋଣ ଦେଖ ପିଲାମାନେ, ACD କୋଣ is equal to ACB କୋଣ ପ୍ଲସ୍ BCD କୋଣ, ପ୍ଲସ୍ BCD କୋଣ। ACB କୋଣ, ACB କୋଣ ପ୍ଲସ୍ BCD। ଦେଖ, ଏଇ କୋଣଟା ହେଲା ଏଇ କୋଣ ପ୍ଲସ୍ ଏଇ କୋଣ। ମାର୍କ କର ପିଲାମାନେ, ଏଇ କୋଣ ପ୍ଲସ୍ ଏଇ କୋଣ। ଆଚ୍ଛା, ଯେହେତୁ କୋଣର ପରିମାଣ ଆମେ ସବୁବେଳେ ଜାଣିଛନ୍ତି ଗ୍ରେଟର ଦେନ୍ 0 ଡିଗ୍ରୀ, ତେଣୁ ACB କୋଣର ପରିମାଣଟା କ'ଣ ହେଇଯିବ? ତାହେଲେ ଏଇ ପୁରା କୋଣଟା ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ଏଇ କୋଣଟା କ'ଣ ହେବ? 90 ଡିଗ୍ରୀରୁ ସାନ ହେଇଯିବ, ଅର୍ଥାତ୍ ଲେସ୍ ଦେନ୍ 90 ଡିଗ୍ରୀ ହେଇଯିବ। ତାହେଲେ ଯଦି ଲେସ୍ ଦେନ୍ 90 ଡିଗ୍ରୀ ହେଇଯିବ, ଅର୍ଥାତ୍ ACB କ'ଣ ହେବ? ଏକ ସୂକ୍ଷ୍ମ କୋଣ। ଦେଖ, ଖାଲି ସେଇ ଯାହା ଆମେ କଲେ ସେଇ କଥା କଲେ ସୂକ୍ଷ୍ମ କୋଣ। ତେଣୁ ଆମେ ସେଇ ଜିନିଷଟା ଖାଲି କଲେ, ଖାଲି ଅଳ୍ପ କେତେକ ଜାଗାରେ ଆମେ ଟିକେ ଲାଙ୍ଗୁଏଜ ପରିବର୍ତ୍ତନ ହେଲା, ନହେଲେ ବାକି ପ୍ରାୟ 75-80% ଜାଗାରେ ସେମ୍ ଜିନିଷ ରହିବ, ମାଇନର୍ ଟିକେ ଚେଞ୍ଜ ହେବ। ଏବଂ ଭଲ ଭାବରେ ଯଦି ବୁଝି ଯାଇଥିବ, ତୁମେ ଏଗୁଡ଼ାକ ଆରାମରେ କରିଦେଇପାରିବ। ତ ପିଲାମାନେ, ଟିକେ ଧୈର୍ଯ୍ୟର ସହିତ ଏଗୁଡ଼ିକ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମେ ଏ ପ୍ରଶ୍ନର ସମାଧାନ କରିବା ପାଇଁ ତୁମେ ସକ୍ଷମ ହେବ। ଏବଂ ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମ ପାଇଁ ଭଲ ହେବ। ତଥାପି ଆଉ ଥରେ ମୁଁ କହିଦେଉଛି ପିଲାମାନେ, ଦେଖ, ଏଇଟା ହେଲା ACB କୋଣ, ଏଇଟା ହେଲା ACD କୋଣ। ACD କୋଣଟା ହେଲା 90 ଡିଗ୍ରୀ, କାହିଁକିନା ଇଏ ହେଲା ଅର୍ଦ୍ଧଚାପ, ଯେହେତୁ ଏଇଟା ବ୍ୟାସ, ତେଣୁ ଅର୍ଦ୍ଧଚାପ ଅର୍ଦ୍ଧ ବୃତ୍ତ ଅନ୍ତର୍ଲିଖିତ କୋଣ ସମକୋଣ, ତେଣୁ ଏଇଟା 90 ଡିଗ୍ରୀ ହେଇଗଲା। ତେଣୁ ଆମେ ACB କୋଣଟା ବାହାର କରିବାର ଅଛି। ACB କୋଣଟା ACD କୋଣ ଠାରୁ ସାନ, ଅର୍ଥାତ୍ 90 ଡିଗ୍ରୀ ଠାରୁ ସାନ, ଅର୍ଥାତ୍ ସୂକ୍ଷ୍ମ କୋଣ। ତ ଇଏ ହେଲା ପ୍ରମାଣ। ତ ଭଲ ଭାବରେ ଟିକେ ଆକୁ ପ୍ରାକ୍ଟିସ୍ କରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ପିରିୟଡ଼ରେ, ଆସନ୍ତା କ୍ଲାସ୍ରେ ଆଉ କିଛି ନୂତନ ତଥ୍ୟ, ନୂତନ ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।